ନାରାୟଣ ନାରାୟଣ ନାରାୟଣ।
ଭୋଗରାଇ ବ୍ଲକରେ ଦେଖିବାକୁ ମିଳୁଛି ସଂଖ୍ୟାଧିକ ଅଜଗର ସାପ, ଲୋକେ ଭୟଭୀତ। ଗତ 12 ଦିନ ମଧ୍ୟରେ ଭୋଗରାଇରୁ ଉଦ୍ଧାର କରାଯାଇଛି ଚାରିଟି ବିରଳ ପ୍ରଜାତିର ଅଜଗର, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି କମିବା ପରେ ବିଭିନ୍ନ ବିଷଧର ସର୍ପ ଦେଖିବାକୁ ମିଳୁଛି ଏବଂ 7 ଫୁଟରୁ ଅଧିକ ଚାରିଗୋଟି ଅଜଗର ସାପ ଭୋଗରାଇ ଅଞ୍ଚଳରୁ ଏବେ ବନ ବିଭାଗ ଉଦ୍ଧାର କରିଛି। ଭୋଗରାଇ କୁମ୍ଭାରମୂଳି ପଞ୍ଚାୟତ ଅଧୀନସ୍ଥ ବନ୍ଧମୁଣ୍ଡି ଗାଁରୁ 10 ଫୁଟ ଲମ୍ବର ଏକ ଅଜଗର ସାପକୁ ସ୍ଥାନୀୟ ଲୋକେ ଜାଲରୁ ଉଦ୍ଧାର କରିଥିବା ବେଳେ ଗତ 8 ତାରିଖ ଦିନ ଶଙ୍ଖାରୀ ପଞ୍ଚାୟତର ନାଫରାଇ ଗ୍ରାମର ଗୋପାଳ ଦିଡାଙ୍କ ଘରୁ ଏକ 6 ଫୁଟ ଲମ୍ବର ଅଜଗର ସାପ ଗାଁ ଲୋକେ ଉଦ୍ଧାର କରିଥିଲେ। ଗତ ଅଗଷ୍ଟ 31 ତାରିଖ ଦିନ ନିମାତପୁର ପଞ୍ଚାୟତର କାଉବଣି ଗ୍ରାମର ଆଶୁତୋଷ ପଣ୍ଡାଙ୍କ ପୋଖରୀରେ ଥିବା ଜାଲରେ 8 ଫୁଟ ଲମ୍ବର ଅଜଗର ଛନ୍ଦି ହୋଇଥିବା ବେଳେ ଗାଁ ଲୋକେ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତରିତ କରିଛନ୍ତି। ଏବଂ ଠିକ୍ ତାର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଅଗଷ୍ଟ 30 ତାରିଖ ଦିନ କୁମ୍ଭାରମୂଳି ପଞ୍ଚାୟତର ହାଣ୍ଡିପଡ଼ା ଗ୍ରାମର ନାରାୟଣ ଜେନାଙ୍କ ଘର ଭିତରୁ ବିଳମ୍ବିତ ରାତିରେ 9 ଫୁଟରୁ ଅଧିକ ଲମ୍ବର ଅଜଗର ସାପକୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରାଯାଇ ବନ ବିଭାଗକୁ ହସ୍ତାନ୍ତରିତ କରାଯାଇଛି। ଏ ଅଞ୍ଚଳରେ ଖୁବ୍ କମ୍ ସାପ ଦେଖିବାକୁ ମିଳୁଥିବା ବେଳେ ଚଳିତ ବନ୍ୟା ପରେ ଏଠାରେ ବହୁ ସାପ ଦେଖିବା ପାଇଁ ମିଳୁଛି। ଗତ 12 ଦିନ ମଧ୍ୟରେ ଚାରିଗୋଟି ଅଜଗର ସାପ ଉଦ୍ଧାର ହୋଇଥିବାରୁ ଲୋକେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ଭୋଗରାଇ ଅଞ୍ଚଳରେ ସମ୍ପୂର୍ଣ୍ଣ ବାଲି ଅଞ୍ଚଳ, ଏ ଅଞ୍ଚଳରେ ଅଜଗର ସାପ ବିରଳ ପ୍ରଜାତିର ଅଟେ। ତେଣୁ ଅଜଗର ସାପ କୁଆଡ଼ୁ ଆସିଲା ଏବଂ କିଭଳି ଭାବରେ ଏ ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଛି, ତାହା ବନ ବିଭାଗର ଏବେ ଚିନ୍ତାର କାରଣ ପଡ଼ିଛି।